ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟରେ ଆରମ୍ଭ ହେଲା ଚାଷ କାମ। କରୋନା ଭୂତାଣୁର ଆତଙ୍କରେ ଆତଙ୍କିତ ହୋଇ ପଡ଼ିରହିଛି ସାରା ବିଶ୍ୱ। ଏହାକୁ ନିରାକରଣ କରିବାକୁ ଲାଗିଛି ଦେଶ। ଏନେଇ ସାରା ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଥିଲା। ଫଳରେ ଚାଷ କାର୍ଯ୍ୟ ସହ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିବା ସହ ଚାଷ କାର୍ଯ୍ୟ ଚାଲୁ ରହିବାକୁ ଘୋଷଣା କରି ଲକଡାଉନକୁ କୋହଳ କରିଥିଲେ। ବର୍ତ୍ତମାନ ରବି ଫସଲ ଜାରି ରହିଥିବା ବେଳେ ଲକଡାଉନ ଯୋଗୁଁ ଚାଷୀ ଓ ଚାଷ ଶ୍ରମିକ ବହୁତ ହଇରାଣ ହେଉଛନ୍ତି। କୋରାପୁଟ ଜିଲ୍ଲାର 70% ଲୋକ ଚାଷୀ ସହ ଚାଷ ଶ୍ରମିକ ଉପରେ ନିର୍ଭର କରନ୍ତି। କୃଷି ଅର୍ଥନୀତିର ମେରୁଦଣ୍ଡ ହୋଇଥିବା ବେଳେ ଚାଷ କାର୍ଯ୍ୟ ପ୍ରତି ମୁଖ୍ୟମନ୍ତ୍ରୀଙ୍କ କୋହଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜୟପୁର ବ୍ଲକର ଦାମାପୁଟ ଅଞ୍ଚଳର ଚାଷ ଶ୍ରମିକମାନେ ଚାଷ ଜମିରେ କାର୍ଯ୍ୟ ଆରମ୍ଭ କରି ଘାସ ବାଛିବା କାର୍ଯ୍ୟ କରୁଥିବାର ଲକ୍ଷ୍ୟ କରାଯାଇଥିଲା। କ୍ଷେତରେ କାମ କରିବା ସମୟରେ ସମଦୂରତାକୁ ଧ୍ୟାନ ମଧ୍ୟ ଦିଆଯାଇଥିଲା। 21 ଦିନ ହେବ କାମ ବନ୍ଦ ଯୋଗୁଁ ବହୁ କଷ୍ଟରେ ମହିଳା ଚାଷ ଶ୍ରମିକ ଅଭାବରେ ରହୁଥିବା ବେଳେ ଅନୁମତି ମିଳିବା ପରେ କାମ କଲେ ଯାହା ପାରିଶ୍ରମିକ ମିଳେ ପରିବାର ଚଳାଇବାକୁ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।